ନ୍ୟାୟ ମିଳିବା ଯାଏଁ ଚାହା ବିକିବି, ହାତରେ ହାତକଡ଼ି ପକାଇ ବିରୋଧ କରିବି। ଏ ହେଉଛି ଜଣେ ଯୁବକଙ୍କ ନିଆରା ପ୍ରତିବାଦ। ମଧ୍ୟପ୍ରଦେଶ ନିମଚ ଜିଲ୍ଲାର ଯୁବକ କୃଷ୍ଣ କୁମାରଙ୍କ ଏହି ଜିଦ୍ ଏବେ ସୋସିଆଲ ମିଡିଆରେ ଖବର ସାଉଁଟୁଛି। ସ୍ତ୍ରୀଙ୍କ ଦ୍ୱାରା ନିର୍ଯାତନାର ଶିକାର ହେବା ପରେ ଏବେ ଶ୍ୱଶୁର ଘର ଗାଁରେ ଚାହା ଦୋକାନ କରି ନ୍ୟାୟ ଅପେକ୍ଷାରେ ଅଛନ୍ତି କୃଷ୍ଣ। କଥା ହେଉଛି, କୃଷ୍ଣ କୁମାର ଜଣେ ମେଧାବୀ ଛାତ୍ର। ସେ ରାଜସ୍ଥାନର ଅନ୍ତା ଟାଉନର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ବିବାହ ପରେ ଦୁହେଁ ମିଶି ମହୁମାଛି ପାଳନ ଶିଖିବା ସହ ମହୁ ବ୍ୟବସାୟ ଆରମ୍ଭ କରିଥିଲେ। ବ୍ୟବସାୟ ଭଲ ଚାଲିଲା। କିଛି ସ୍ଥାନୀୟ ମହିଳାଙ୍କୁ ନିଯୁକ୍ତ ମଧ୍ୟ କଲେ। ତାଙ୍କର ଏହି ବ୍ୟବସାୟର ଉଦ୍ଘାଟନ କରିବା ସହ ତାଙ୍କ କାମକୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କୃଷ୍ଣ ଏହି ବ୍ୟବସାୟ ତାଙ୍କ ପତ୍ନୀଙ୍କ ନାଁରେ ରେଜିଷ୍ଟ୍ରେସନ କରିଥିଲେ। ବ୍ୟବସାୟ କରିବା ସହ ନିଜେ ୟୁପିଏସ୍ସି ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହେଉଥିଲେ।